ଗୋରା କବରରେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ସମାଧିପୀଠରେ ପହଞ୍ଚିଛନ୍ତି ମୁଖ୍ୟ ଶାସନ ସଚିବ। କଟକ ତୁଳସୀପୁର ସ୍ଥିତ ଗୋରା କବରରେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ପହଞ୍ଚି ମଧୁସୂଦନ ଦାସଙ୍କ ସମାଧିପୀଠର ଉନ୍ନତିକରଣ କାର୍ଯ୍ୟ ସମ୍ପର୍କରେ ସମୀକ୍ଷା କରିଛନ୍ତି। ଫେବୃଆରୀ 4 ତାରିଖ ସୁଦ୍ଧା ଶେଷ ହେବ ଗୋରାକବରସ୍ଥିତ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ସମାଧିପୀଠର ଉନ୍ନତିକରଣ। ଏନେଇ ସନ୍ଧ୍ୟାରେ କଟକ ଗସ୍ତ କରି ମଧୁସୂଦନ ଦାସଙ୍କ ସମାଧିପୀଠରେ ସେ କାର୍ଯ୍ୟର ସମୀକ୍ଷା କରିବା ପରେ ସୂଚନା ଦେଇଛନ୍ତି।
ଦେଖନ୍ତୁ, କାମ ତ ଚାଲିଛି, ଆପଣମାନେ ତ ଦେଖିଲେ କାମ ଚାଲିଛି। 4 ତାରିଖ ଦିନ ଅଛି ମଧୁବାବୁଙ୍କର ଶ୍ରାଦ୍ଧ ଦିବସ। ତା ପୂର୍ବରୁ କାମ ସାରିବା ପାଇଁ ତ ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି। ଯେତିକି କାମ ଅଛି ହେଇପାରିବ, ଆରାମରେ ହେଇଯିବ। କେବଳ ଆଉ ଛୋଟିଆ ମୋଟିଆ ଯେଉଁ ଡ୍ରେନେଜ୍ ଇସ୍ୟୁ ଥିଲା, ଗୋଟେ ଆଇଡେଣ୍ଟିଫାଏ କରୁଛୁ। ଡ୍ରେନେଜ୍ ଇସ୍ୟୁ ପାଇଁ କାମ କରିଦେବେ ଏବେ, ଭିତରଟା ସ୍ଲୋପ୍ ଆଉ ପାଇପ୍ ଫାଇପ୍ ଦେଇଦେବେ ଏବଂ ତାପରେ 4 ତାରିଖ ପରେ ପୁଣି ଡ୍ରେନ୍ଟା ବାହାରକୁ ଆଣିକି ସିଟି ଡ୍ରେନ୍ ସାଙ୍ଗରେ ମର୍ଜ କରିଦେବେ।
ଆସନ୍ତା ଫେବୃଆରୀ 4 ତାରିଖରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ତିରୋଧାନ ଦିବସ ରହିଛି। ଏହାର ପୂର୍ବରୁ ଗୋରାକବରସ୍ଥିତ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ସମାଧିପୀଠର ଉନ୍ନତିକରଣ କାର୍ଯ୍ୟ ଦିନରାତି ଜାରି ରହିଛି। ମୋଟ 75 ଲକ୍ଷ ଟଙ୍କା ବ୍ୟୟବରାଦରେ ଚାଲିଥିବା ଏହି କାର୍ଯ୍ୟରେ ବିଶେଷ କରି ସମାଧିପୀଠର କାର୍ଯ୍ୟ, ଡ୍ରେନେଜ୍ ସିଷ୍ଟମ, ସୌନ୍ଦର୍ଯ୍ୟକରଣ, ଆଲୋକୀକରଣ ଏବଂ ଏସବୁକୁ ଶେଷ କରାଯିବାର ଲକ୍ଷ୍ୟ ରଖାଯାଇଛି। ସିଏମ୍ସିର ତତ୍ତ୍ୱାବଧାନରେ ଚାଲିଛି କାର୍ଯ୍ୟ। ତେବେ ଫେବୃଆରୀ 4 ପୂର୍ବରୁ ସବୁ କାର୍ଯ୍ୟ ଶେଷ ହେବ ବୋଲି ଆଶା ରହିଛି। ଏନେଇ ସିଡିଏ ଅଧ୍ୟକ୍ଷ ଅନିଲ ସାମଲ ପ୍ରମୁଖ ଉପସ୍ଥିତ ହୋଇ କାର୍ଯ୍ୟର ସମୀକ୍ଷା କରି ନିଜ ପ୍ରତିକ୍ରିୟାରେ କହିଥିଲେ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।